ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ରଦ୍ଦ ଏବଂ ବିଳମ୍ବ ନେଇ ଦେଶବ୍ୟାପୀ ଯେଉଁଠି ପ୍ରତିକ୍ରିୟା ପ୍ରକାଶ ପାଉଛି, ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଗତ ଏକ ସପ୍ତାହ ମଧ୍ୟରେ 17 1200ରୁ ଅଧିକ ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ ହୋଇଛି। ଦେଶର ପ୍ରମୁଖ ବିମାନ ବନ୍ଦରରେ ଯାତ୍ରୀ ଅପେକ୍ଷା କରି ବସିଛନ୍ତି। ଇଣ୍ଡିଗୋ ବିମାନ ରଦ୍ଦ ଏବଂ ବିଳମ୍ବ ନେଇ ନାନା ସମସ୍ୟା ଦେଇ ଗତି କରୁଛନ୍ତି। କମ୍ପାନୀର ପ୍ରତିଶ୍ରୁତି ଏବଂ ଡିଜିସିଏର ହସ୍ତକ୍ଷେପ ସତ୍ତ୍ୱେ ବି ସ୍ଥିତିରେ ସୁଧାର ଆସିନାହିଁ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଧୈର୍ଯ୍ୟର ସୀମା ଟପୁଛି ଏବଂ ଅଣାୟତ୍ତ ହେଉଛି ସ୍ଥିତି। ବିମାନ କର୍ମଚାରୀଙ୍କ ଉପରେ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦିଲ୍ଲୀ, ଜୟପୁର, ଇନ୍ଦୋର, କୋଚି, ତିରୁବନନ୍ତପୁରମ ସମେତ ଅନେକ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ କିମ୍ବା ବିଳମ୍ବ ହୋଇଛି। ଫଳରେ ବିମାନ ବନ୍ଦର ଟର୍ମିନାଲରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହା ଭିତରେ ବିମାନ ଛାଡ଼ି ଟ୍ରେନ୍ ମୁହାଁ ହୋଇଛନ୍ତି ଯାତ୍ରୀ। ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଲୋକ ଏବେ ରେଳ ଷ୍ଟେସନରେ ପହଞ୍ଚୁଛନ୍ତି। ବିମାନ ବାତିଲ ହେବା ପରେ ଟ୍ରେନ୍ରେ ଯିବା ପାଇଁ ଯାତ୍ରୀଙ୍କ ଭିଡ଼ ବଢ଼ୁଥିବାରୁ 37ଟି ଟ୍ରେନ୍ରେ ଆଉ 116ଟି କୋଚ୍ ଲଗାଯାଇଛି। ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ 37ଟି ପ୍ରିମିୟମ ଟ୍ରେନ୍ରେ 116ଟି ଅତିରିକ୍ତ କୋଚ୍ ନିୟୋଜିତ କରିଛି। ରେଳ ମନ୍ତ୍ରାଳୟ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଦକ୍ଷିଣ ରେଳବାଇ ସର୍ବାଧିକ 18ଟି ଟ୍ରେନ୍ରେ କୋଚ୍ ବୃଦ୍ଧି କରିଛି। ତେବେ ଇଣ୍ଡିଗୋ କୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାତ୍ରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଯାତ୍ରୀଙ୍କୁ ଠିକ୍ ସୂଚନା ଦିଆଯାଉନି କାହିଁକି, ତାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି ଯାତ୍ରୀ। ଖରାପ କଷ୍ଟମର ସର୍ଭିସ କାରଣ କ'ଣ ବୋଲିକି ପ୍ରଶ୍ନ କରିଛନ୍ତି। ଯେତେବେଳେ ଯାତ୍ରୀ ବିଳମ୍ବିତ ହେଉଛନ୍ତି, ପୋଷ୍ଟପୋନ୍ ହେଉଛି ଯାତ୍ରା, ତାଙ୍କୁ କାହିଁକି ସଠିକ୍ ସୂଚନା ଦିଆଯାଉନି? ଯାତ୍ରୀଙ୍କୁ ଅଯଥା ହଇରାଣ କରାଯାଉଥିବା ନେଇ ବି ଅଭିଯୋଗ ଆସୁଛି। ଏୟାରକ୍ରାଫ୍ଟର ମେଣ୍ଟେନାନ୍ସ ଠିକ୍ ନାହିଁ କାହିଁକି, ଏ ପ୍ରଶ୍ନ ହେଉଛି ଯାତ୍ରୀଙ୍କର। ଟିକେଟ୍ ଦାମୀ, ଖାଦ୍ୟ ପାଟିକୁ ଯାଉନି କାହିଁକି ଏବଂ ନିଜ ଷ୍ଟାଫ୍ ଓ ଯାତ୍ରୀଙ୍କ ସହିତ ଦୁର୍ବ୍ୟବହାର କାହିଁକି ବୋଲି ପ୍ରଶ୍ନ କରାଯାଉଛି। ଯାତ୍ରୀଙ୍କୁ ଠିକ୍ ସୂଚନା କାହିଁକି ଦିଆଯାଉନି? ଯଦି ବିଳମ୍ବ ହେଉଛି ବିମାନ କିମ୍ବା କୌଣସି ତ୍ରୁଟି ଦେଖାଯାଇଛି ବିମାନରେ, ଅଦର ଆରେଞ୍ଜମେଣ୍ଟସ୍ କ'ଣ ରହିଛି, କେବେ ସମୟରେ ବିମାନ ଛାଡ଼ିବ, କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, ତାକୁ ନେଇକି ଏବେ ଯାତ୍ରୀ ପ୍ରଶ୍ନ ଉଠାଇଛନ୍ତି କି ନିଜ ଷ୍ଟାଫ୍ ଏବଂ ଯାତ୍ରୀଙ୍କ ସହିତ ଦୁର୍ବ୍ୟବହାର କାହିଁକି ଇଣ୍ଡିଗୋ କରୁଛି। ଏବଂ କଷ୍ଟମର ସର୍ଭିସକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି କି ଯଦି ବିମାନରେ କୌଣସି ଯାତ୍ରାକୁ ନେଇକି ତ୍ରୁଟି ଦେଖାଯାଉଛି, ଅବହେଳା ସାମ୍ନାକୁ ଆସୁଛି, ତାହେଲେ ଯାତ୍ରୀଙ୍କୁ ସଠିକ୍ ଇନଫର୍ମେସନ ଦେବାର ଆବଶ୍ୟକତା ରହୁଛି, କିନ୍ତୁ ସେ କ୍ଷେତ୍ରରେ ଇଣ୍ଡିଗୋ ଏହାକୁ କାର୍ଯ୍ୟକାରୀ କରୁଥିବା ନେଇ ଦେଖିବାକୁ ମିଳିନାହିଁ। ଡିଜିସିଏ 1 ନଭେମ୍ବରରୁ ଏଫଡିଟିଏଲ୍ ଲାଗୁ କରିଥିଲା ଏବଂ ତାପରେ ବି ଡିଜିସିଏର ହସ୍ତକ୍ଷେପ, ନଭେମ୍ବରରେ 2422 କ୍ୟାପ୍ଟେନ୍ ଏବଂ 2153 ଫାଷ୍ଟ ଅଫିସର ଆବଶ୍ୟକ ଥିଲା। ଇଣ୍ଡିଗୋ ସଙ୍କଟ କାହିଁକି ଏ ଯନ୍ତ୍ରଣା ଅସହ୍ୟ ହେଉଛି ଯାତ୍ରୀଙ୍କ ପାଇଁ? ଇଣ୍ଡିଗୋ ପାଖରେ ଡିସେମ୍ବର ସୁଦ୍ଧା 2023 2357 ଏବଂ ପାଇଲଟ ଥିବା ସତ୍ତ୍ୱେ 6% ଭଡ଼ା ବଢ଼ାଇଥିଲା ଇଣ୍ଡିଗୋ। ତାପରେ ବି ଭଡ଼ା ବଢ଼ାଇବା ପରେ ବି ଏ ଅବ୍ୟବସ୍ଥା ଦେଖିବାକୁ ମିଳିଛି। କମ୍ ପାଇଲଟ ସହାୟତାରେ ଅଧିକ ଉଡ଼ାଣ ଭରୁଥିଲା ଇଣ୍ଡିଗୋ। ସମ୍ଭବତଃ ଇଏ ଏକ କାରଣ ହେଇଥାଇପାରେ ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ଇଣ୍ଡିଗୋ ବିମାନକୁ ନେଇକି ଅବହେଳା ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟ ଯାଏଁ ମଧ୍ୟ କଥା ଯାଇଥିଲା, ମାମଲା ଯାଇଥିଲା ଏହାକୁ ନେଇକି। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଥିଲା, ପିଆଇଏଲ୍ ରୁଜୁ ହୋଇଥିଲା। ଏ ପ୍ରସଙ୍ଗକୁ ନେଇକି ତୁରନ୍ତ ବିଚାର ପାଇଁ ମଧ୍ୟ ଅପିଲ କରାଯାଇଥିଲା। ଏବଂ ଏବେ ଇଣ୍ଡିଗୋ ବିମାନର ଇଏ ଯେଉଁ ଅବ୍ୟବସ୍ଥା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି, ତାକୁ ନେଇକି ସବୁ ମହଲରୁ ଅସନ୍ତୋଷ ପ୍ରକାଶ ପାଇଛି।
फ्लाइट तो यहाँ से है नहीं, तो कनेक्टिविटी फ्लाइट थी मेरी हैदराबाद से। फिर हैदराबाद से यहाँ से 7:25 पे मेरा इंडिगो के फ्लाइट था हैदराबाद के लिए। फिर हैदराबाद से 3 बजे मेरा रांची के लिए था। तो बहुत अर्जेंट मुझे जाना था, बहुत ज़्यादा इमरजेंसी थी, तो मैं नहीं जा पा रही हूँ। और मैं ट्रेन से भी मैं देख रही हूँ तो ट्रेन का भी टिकट नहीं मिल रहा है। तो बहुत ज़्यादा, मतलब मैं ये बोलूँगी कि मतलब गवर्नमेंट को भी सोचना चाहिए कि इस तरह की दिक्कत ना हो। बहुत सफ़र करती है पब्लिक।
आपको क्या बताया अभी इन्होंने?
इन्होंने ये बताया कि 15 के बाद ही सब कुछ सही होगा।
15 के बाद?
15 के बाद, हाँ।
आपने टिकट कब बुक कराया था?
मैंने टिकट बुक करवाया था परसों शाम को।
परसों शाम को?
हाँ।
मतलब 4 तारीख को?
4 तारीख को, यस।
अभी रिफंड वगैरह कुछ बोल रहे?
रिफंड के लिए बोल रहे हैं कि मिलेगा, रिफंड हो जाएगा।
अब आप कहाँ से जाएंगे?
अभी मैं कैब बुक करूंगी क्योंकि बहुत इमरजेंसी है, कैब बुक करके जाऊंगी।
और आप रहने वाले कहाँ के?
मैं यहीं इंदौर में मैं जॉब करती हूँ मैं।
4 ଦିନ ହେଲାଣି ଇଣ୍ଡିଗୋ ବିମାନ ଚଳାଚଳ ପୁରା ଦେଶରେ ବାଧାପ୍ରାପ୍ତ ପାଇଛି ଏବଂ ହଜାରରୁ ଅଧିକ ବିମାନ ଯାତ୍ରା ୟା ଭିତରେ ବାତିଲ ହୋଇସାରିଲାଣି। ଇଣ୍ଡିଗୋ ବିମାନ ଅଚଳାବସ୍ଥା ନେଇ ରେଳବାଇର ବଡ଼ ଘୋଷଣା। ଅତିରିକ୍ତ ଟ୍ରେନ୍ ସହିତ ବଗି ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି।
ଆଜିଠୁ ବିଭିନ୍ନ ସହରରେ ଟ୍ରେନ୍ଗୁଡ଼ିକରେ ଯୋଡ଼ି ହେବ ଅତିରିକ୍ତ ବଗି। 37ଟି ଟ୍ରେନ୍ରେ 116ଟି ଅତିରିକ୍ତ ବଗି ଯୋଡ଼ାଯିବା ନେଇ ସୂଚନା ମିଳୁଛି। ଇଷ୍ଟକୋଷ୍ଟ ରେଲୱେ ରାଜେନ୍ଦ୍ର ନଗର ନୂଆଦିଲ୍ଲୀ ଟ୍ରେନ୍ରେ ଯୋଡ଼ିଛି ଅତିରିକ୍ତ ବଗି, ଯୋଡ଼ା କାମ ସରିଯାଇଛି। 6ରୁ 10 ଡିସେମ୍ବର ପର୍ଯ୍ୟନ୍ତ ଦୁଇଟି ଏସି ବଗି ଯୋଡ଼ା ହୋଇଛି। ଏବଂ ଯେହେତୁ ଗତ 4ରୁ 5 ଦିନ ହେଲାଣି ପୁରା ଦେଶରେ ଇଣ୍ଡିଗୋ ବିମାନ ସେବା ଏକ ପ୍ରକାର ଠପ୍ ହୋଇଯାଇଛି, ତାକୁ ନେଇକି ବିକଳ୍ପ ବ୍ୟବସ୍ଥା ହୋଇଛି।